ପରିଚୟ ଆପଣଙ୍କର?
ମୋ ନାଁ ଶିବାଜୀ ନାୟକ। ମୁଁ ଆସିଛି ବଳଦେବଙ୍କର ବରଯାତ୍ରୀ ହିସାବରେ।
କ'ଣ କହିବେ, ଆପଣଙ୍କର ଯେଉଁ ତୁଳସୀ ଦେବୀଙ୍କ ସହ ବଳଦେବଙ୍କର ବିବାହ ଉତ୍ସବ, ସେ କ'ଣ କହିବେ? କେମିତି ଆପଣଙ୍କୁ ଲାଗୁଛି ଏଇ ଉତ୍ସବଟା? ଆପଣ ବରଯାତ୍ରୀ ହିସାବରେ ଆସିଛନ୍ତି, କେମିତି କ'ଣ ଉତ୍ସବ ଲାଗୁଛି ଆପଣଙ୍କୁ?
ଉତ୍କଳ କ୍ଷେତ୍ର ତ ସର୍ବଶ୍ରେଷ୍ଠ କ୍ଷେତ୍ର। ସାରା ବିଶ୍ୱରେ ଯେଉଁ କ୍ଷେତ୍ର ମଧ୍ୟରେ ଯେତେ କ୍ଷେତ୍ର ଅଛି, ସବୁ ଅନବଦ୍ୟ ଏବଂ ଶ୍ରେଷ୍ଠ କ୍ଷେତ୍ର ଉତ୍କଳ କ୍ଷେତ୍ର। ଉତ୍କଳ କ୍ଷେତ୍ରର ଅନନ୍ୟ ସଂସ୍କୃତି ଏବଂ ପରମ୍ପରା ରହିଛି। ସେ ଅନନ୍ୟ ସଂସ୍କୃତି ପରମ୍ପରା ଆମର ଜଗନ୍ନାଥ ସଂସ୍କୃତି, ବଳଭଦ୍ରଙ୍କ ସଂସ୍କୃତି, ସୁଭଦ୍ରାଙ୍କ ସଂସ୍କୃତି, ସୁଦର୍ଶନ ସଂସ୍କୃତି ଜଡ଼ିତ ରହିଛି। ମହାନଦୀର ଉତ୍ତର ପାର୍ଶ୍ୱରେ ଅବସ୍ଥିତ କ୍ଷେତ୍ରକୁ ବଳଭଦ୍ର କ୍ଷେତ୍ର ବୋଲି କୁହାଯାଏ। ସେ ବଳଭଦ୍ର କ୍ଷେତ୍ର ଅନ୍ତର୍ଭୁକ୍ତ ଭଦ୍ରେଶ୍ୱର କ୍ଷେତ୍ର ଏକ ମହାନ ପରମ୍ପରା ସୃଷ୍ଟି କରି ଆସିଛି ଏବଂ ତା ବଜାୟ ମଧ୍ୟ କରୁଛି। ତେଣୁ କିମ୍ବଦନ୍ତୀ ଅନୁସାରେ ଏକ ମହାନ କିମ୍ବଦନ୍ତୀ ଭଦ୍ରେଶ୍ୱର ମନ୍ଦିର ସହିତ ଜଡ଼ିତ ହୋଇ ରହିଛି। ଇଏ କ୍ଷେତ୍ର ଥିଲା ବିଷ୍ଣୁ କ୍ଷେତ୍ର, ବୈଷ୍ଣବ କ୍ଷେତ୍ର ମଧ୍ୟ। ଯେତେବେଳେ କନ୍ଦରାସୁର ଏଠାରେ ଜନ୍ମଲାଭ କଲେ, କିମ୍ବଦନ୍ତୀ ଅନୁସାରେ ସିଏ ଶାପଗ୍ରସ୍ତ ହୋଇ ନନ୍ଦୀ, ଯିଏକି ଶିବଙ୍କର ବାହନ ନନ୍ଦୀ, ସେ ଶାପଗ୍ରସ୍ତ ହେଇ ଭଦ୍ରେଶ୍ୱର ଭାବ କନ୍ଦରାସୁର ଭାବରେ ଏଠି ଜନ୍ମଗ୍ରହଣ କଲେ। ଯେହେତୁ ସେ ଶିବ ଭକ୍ତ ଥିଲେ, ସେ ବିଷ୍ଣୁ ଭକ୍ତମାନଙ୍କୁ ସେ ହଇରାଣ କରୁଥିଲେ। କିନ୍ତୁ ଘଟଣାକ୍ରମରେ ତାଙ୍କର କନ୍ୟା ତୁଳସୀ, ସିଏ ଥିଲେ କାଳୀ ପୂଜା, କାଳୀ ମାତାଙ୍କୁ ପୂଜା କରୁଥିଲେ ଆଉ ସେ ମଧ୍ୟ ବିଷ୍ଣୁ ଭକ୍ତା ମଧ୍ୟ ଥିଲେ। ତେଣୁ କନ୍ଦରାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ବିଷ୍ଣୁ ଭକ୍ତମାନେ ତ୍ରାହି ତ୍ରାହି ଡାକିଲେ। ତେଣୁ ସେମାନେ ମୁକ୍ତି ପାଇବା ପାଇଁ ଯେତେବେଳେ ଚିନ୍ତିତ ହେଲେ, ସେମାନେ ଜାଣିବାକୁ ପାଇଲେ ଯେ ବଳଦେବ ହିଁ ତାଙ୍କୁ ମୁକ୍ତି ଦେଇପାରିବେ। ଆଉ ସେତେବେଳେ ଜାଣିବାକୁ ପାଇଲେ ଯେ ମହାଭାରତ ସମୟର କଥା ଏଇଟା। ସେତେବେଳେ ବଳଦେବ ଗୁଡ଼ ଗ୍ରାମରେ ଅବସ୍ଥିତ କରୁଥିଲେ। ସେ ସାରା ଭାରତ ଭ୍ରମଣରେ ବାହାରି ସେ କପିଳମୁନି ଆଶ୍ରମରେ ପହଞ୍ଚି, ସେଠାରୁ ସମୁଦ୍ର କୂଳେ କୂଳେ ଆସି ଆପଣଙ୍କ ବାଲେଶ୍ୱରର ବୁଢ଼ାବଳନ୍ଦ ନଦୀ ଗୋଟେ ବଳରାମ ଗଡ଼ି ଅଛି, ସେଇଠି ବଳରାମ ସେଠି ଆସି ପହଞ୍ଚି, ସେଠୁ ଆସି ଗୁଡ଼ ଆସି ସେ ସାଧନା କରୁଥିଲେ। ସେଠୁ ଏ ବୈଷ୍ଣବ ଭକ୍ତମାନେ ଯେ ଗୁଡ଼ ଗ୍ରାମରେ ପହଞ୍ଚିଲେ, ବଳଦେବଙ୍କୁ ଅନୁରୋଧ କଲେ। ବଳଦେବ ସେଠାରୁ ଆସିଲେ। ଆସିକି କନ୍ଦରାସୁରଙ୍କ ସହିତ ତାଙ୍କର ବହୁତ ଘମାଘୋଟ ଯୁଦ୍ଧ ହେଲା। ସେତେବେଳେ ଶିବଙ୍କ ବଳରେ ବଳିଆନ କନ୍ଦରାସୁର ଯେତେବେଳେ ମାନେ ବଳରାମ ଦେଖୁଛନ୍ତି ଯେ କନ୍ଦରାସୁରକୁ ମାରିବା ବହୁତ କଷ୍ଟ, ସେ ଜାଣିପାରିଲେ ଇଏ ଶିବଙ୍କ ଭକ୍ତର ବଳିଆନ। ତାପରେ ଶୂନ୍ୟବାଣୀ ହୁଏ। ଶୂନ୍ୟବାଣୀ ବଳରେ ସେ କନ୍ଦରାସୁରକୁ ହତ୍ୟା କରନ୍ତି ବା ବଧ କରନ୍ତି। କନ୍ଦରାସୁର ମଧ୍ୟ ଜାଣିପାରେ ଯେ ମୋର ବର୍ତ୍ତମାନ ଅନ୍ତିମ ସମୟ ଆସିଗଲା, ବଳଦେବଙ୍କ ହାତରେ ମୁଁ ବଧ ହୋଇ ମୃତ୍ୟୁ ଲାଭ କରି ମୁଁ ସ୍ୱର୍ଗଗାମୀ ହେବି। ସେ ମଧ୍ୟ ବଳରାମଙ୍କୁ ଅନୁରୋଧ କରୁଛନ୍ତି ଯେ ମୋ ନାମରେ ଏଠି ଗୋଟେ ମନ୍ଦିର କରାଯାଉ। ତେଣୁ ବଳରାମଙ୍କ ଆଦେଶ କ୍ରମେ ସେତେବେଳର ବେତାଳ ସାଧକ ବିକ୍ରମାଦିତ୍ୟ ରାଜା ସେ ଏଠାରେ ମନ୍ଦିର ତିଆରି କରିଥିଲେ। ତେଣୁ ସେଇ ଯେଉଁ ଅନନ୍ୟ ପରମ୍ପରା, ସେ ଯେଉଁ ଶ୍ରେଷ୍ଠ ପରମ୍ପରା ରହିଆସିଛି, ଆଉ ଘଟଣାକ୍ରମରେ ବଳଦେବ କନ୍ଦରାସୁର କନ୍ୟା ତୁଳସୀଙ୍କୁ ମଧ୍ୟ ପାଣିଗ୍ରହଣ କରିଥିଲେ, ବିବାହ କରିଥିଲେ। ସେଇ ଯେଉଁ ଅନନ୍ୟ ପରମ୍ପରା ରହିଆସିଛି, ସେଇ ପରମ୍ପରାର ଆଜି ମଧ୍ୟ ଆମେ ଏ ଅଞ୍ଚଳର ଅଧିବାସୀ, ଗୁଡ଼ ଗ୍ରାମର ଅଧିବାସୀମାନେ ସେଇ ପରମ୍ପରାକୁ ବଜାୟ ରଖି ଗୁଡ଼ ଗ୍ରାମରୁ ପ୍ରତିବର୍ଷ ବଳଦେବ ଏଠାକୁ ଆସନ୍ତି। ଆମେମାନେ ମଧ୍ୟ ବରଯାତ୍ରୀ ହିସାବରେ ଏଠାକୁ ଆସୁ।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଏଥର ପ୍ରାୟ ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ଇଏ ପରମ୍ପରା 2002 ମସିହାରୁ ଚାଲିଛି।
ମୋର ପରିଚୟ ବାସନ ଦାସ ମୋ ନାଁ।
କ'ଣ ଯୋଉ ବଳଦେବ ପ୍ରଭୁ ବଳଦେବଙ୍କର ଏବଂ ତୁଳସୀ ଦେବୀଙ୍କର ବିବାହ ଉତ୍ସବରେ କ'ଣ କହିବେ ଆପଣ?
ମୋ କନ୍ୟା ତୁଳସୀ ଦେବୀଙ୍କର ମା। ଆମେ ତୁଳସୀ ଦେବୀଙ୍କୁ ବାହାଘର କରିବା ପାଇଁ ବଳଦେବଜୀଙ୍କୁ ଆଣୁଛୁ। ବାଲେଶ୍ୱର ଜିଲ୍ଲାର ଗୁଡ଼ ବଳଦେବଜୀଙ୍କୁ ଏଠାକୁ ଭଦ୍ରେଶ୍ୱରକୁ ଆଣୁଛୁ। ସେଠି ମୁଁ କନ୍ୟାର ପିତା ଭଳି ଯେମିତି ଆମେ ବାହାର ଝିଅକୁ ମୁଁ ବିଦା କରୁଛି ସେମିତି। ଆଉ ଏଇ କରୋନା ପାଇଁ 2 ବର୍ଷ ହେଲାଣି ଭଲ ଭାବେ ହେଇପାରୁନଥିଲା, କିନ୍ତୁ ଏଇଆ କରୋନା ପାଇଁ ସବୁ ମାନେ ଇଏ ହେଇଯାଇଛି। କିନ୍ତୁ
ଝିଅ ବିଦା ହେଲେ ଯେମିତି ମାଆକୁ ଦୁଃଖ ଲାଗେ, ସେମିତି ଆପଣ କ'ଣ କେମିତି କ'ଣ ଅନୁଭବ କରୁଛନ୍ତି?
ଝିଅକୁ ମୁଁ ବିଦା କରିବେଲେ ବହୁତ ଦୁଃଖ ପ୍ରକାଶ କରୁଛି, କିନ୍ତୁ ଏଇଆ ଝିଅ ବିଦା ହେଲା ବେଳେ ମାଆର ଯେମିତିକା ଦୁଃଖ ହେବା କଥା, ସେମିତି ମୋର ଦୁଃଖ ବି ହେଉଛି। ଏଇଆ ବହୁତ କଷ୍ଟ ଭାବେ ମୋ ଝିଅଟିକି ବିଦା କରୁଛି। ମୋ ଝିଅ ବିଦା କରିବା ପାଇଁ, ଏଠି ବାହାଘର କରିବା ପାଇଁ ମୋର ପରିବାରକୁ ସମସ୍ତଙ୍କୁ ନେଇକି ଆସିଛି। ଏଠି ଏଇ ପରିବାର ମାନେ ମୋର ବହୁତ ଶାନ୍ତି ଶୃଙ୍ଖଳାରେ ବସିକି ଦେଖୁଛନ୍ତି, ବାହାଘରଟି ଦେଖୁଛନ୍ତି। ଏ ଝିଅ ବିଦା ହେଲା ବେଳେ ମୁଁ ତ କିନ୍ତୁ ବହୁତ କଷ୍ଟ ଅନୁଭବ କରେ। ସେ ଏତେ କଷ୍ଟ ହେଇକି ବି ମୁଁ ମୋ ଗୋଡ଼ ଭାଙ୍ଗିଯିବାରୁ ମୁଁ ବି ଏତେ କଷ୍ଟ ପାଇକି ମୋ ଝିଅକୁ ବିଦା କରିବାକୁ ମୁଁ ଏଠାକୁ ଆସିଛି।
କ'ଣ ଆପଣଙ୍କ ପରିଚୟ?
ଦେବେନ୍ଦ୍ର ସାହୁ, ସଭାପତି, ଓଳକଣା ମେଲଣ ପ୍ରଚାର କମିଟି।
ତୁଳସୀ ଦେବୀ ଓ ସେ ବଳଦେବଜୀଙ୍କର ଯୋଉ ବିବାହ ଉତ୍ସବ ଏବଂ କନ୍ଦରାସୁର ପୋଡ଼ି ବିଷୟରେ କ'ଣ କହିବେ?
ଆପଣ ଭଦ୍ରେଶ୍ୱର ମହାଦେବଙ୍କ ପାଖରେ କନ୍ଦରାସୁର ଭକ୍ତ ଥିଲା। ଆପଣ ଦେଖିବେ, ମହାଦେବ ହେଉଛନ୍ତି ସବୁ ଅସୁରମାନଙ୍କୁ ବର ଦେଇଥିଲେ। ସେମାନେ ବର ପାଇଲେ, ଯେମିତି ଆପଣଙ୍କର ମହିଷାସୁର, ଯେମିତି କନ୍ଦରାସୁର, ସେମାନେ ସବୁ ବର ପାଇଲା ପରେ ଲୋକ ମଣିଷମାନଙ୍କୁ ଏଭଳି କଷ୍ଟ ଦେଲେ, ତାକୁ କେହି ଲୋକ ସହ୍ୟ କରିପାରିଲେନି। ଅନ୍ୟ ଦେବଦେବତୀ ମଧ୍ୟ ସେତେବେଳେ ବହୁତ କଷ୍ଟ ଭୋଗିଲେ ଯେ କିପରି ଭାବରେ ଆର ବଧ ହେବ। ସେଇ ପରିପ୍ରେକ୍ଷୀରେ ଯେତେବେଳେ କନ୍ଦରାସୁରର ଝିଅ ହେଉଛନ୍ତି ତୁଳସୀ, ତ ବଳଦେବ ଆସିକି ଏଠି ଶରଣ ପଶିଲେ ମହାଦେବଙ୍କ ପାଖରେ ଯେ ପ୍ରଭୁ, ମୋତେ ତମେ ଯାହାକୁ ବର ଦେଇଛ, ସେ ମୋତେ ଗୋଡ଼େଇକି ଏଇଖା ଚାରିଆଡ଼େ ହଇରାଣ ହରକତ କରୁଛନ୍ତି, ସାଧାରଣ ଲୋକଙ୍କୁ ମାରୁଛନ୍ତି। କାହିଁକିନା କନ୍ଦରାସୁର ଯେଉଁ ବର ପାଇଥିଲା, କେବଳ ମହାଦେବଙ୍କଠୁ ପାଇଥିଲା। ତାକୁ ବଧ କରିବା ପାଇଁ ବଳଭଦ୍ର ଶିବଙ୍କ ପାଖରେ ତପସ୍ୟା କରି ନେଇଥିଲେ ସେଇ ବର। ସେଇ ବର ବଳରେ ତାକୁ କନ୍ଦରାସୁରକୁ ବଧ କଲେ ଏବଂ ତାଙ୍କ ଝିଅ ତୁଳସୀକୁ ବିବାହ କଲେ। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଆପଣ ଘର ଆଗରେ ସମସ୍ତେ ତୁଳସୀ ଗଛ ଲଗେଇଛନ୍ତି, ତୁଳସୀକୁ ପୂଜା କରୁଛନ୍ତି, ତୁଳସୀକୁ ମା ବୋଲି କହୁଛନ୍ତି। ଆମ ଅଞ୍ଚଳରେ ପ୍ରଥା ଅଛି, ତୁଳସୀକି ଆମେ ଝିଅ ବୋଲି ଗ୍ରହଣ କରିଛୁ। ଆଜି ଦିନରେ ବଳଭଦ୍ର ଏଠିକି ଆସନ୍ତି, ଯେମିତି ଗାଁ ଗହଳିରେ ଝିଅ ବିଦା ହୁଏ, ଆଜି ଆମ ଅଞ୍ଚଳରୁ ତୁଳସୀ ବିଦା ହେବେ ବଳଭଦ୍ର ସାଙ୍ଗରେ ଏବଂ ଏ ବାହାଘର ଏଠି ଅନୁଷ୍ଠିତ ହେଉଛି। ଏ ଗୋଟେ ପରମ୍ପରା, ସାଂସ୍କୃତିକ ପରମ୍ପରା ସହିତ ଏକ ଲୋକମାନଙ୍କ ଭିତରେ ଚେତନା ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ ଏକ ଆନନ୍ଦ କରିବା ପାଇଁ ଏ ପରମ୍ପରା ପାଳି ହେଉଛି। ଏବଂ ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ କନ୍ଦରାସୁରକୁ ଏଠି ବଧ କରାଯାଏ ଏବଂ ତାପରେ ତୁଳସୀକୁ ବିବାହ କରାଯାଏ ବଳଭଦ୍ରଙ୍କ ସହିତ। ବଳଭଦ୍ର ତାକୁ ନେଇକି ଯାଆନ୍ତି। ଏଠି ମଧ୍ୟ ଝିଅର ଜଣେ ବାପା ହୁଏ, ବଳଭଦ୍ରଙ୍କର ଜଣେ ବାପା ହୁଏ। ଯେମିତି ହିନ୍ଦୁ ପରମ୍ପରା ଅନୁସାରେ ବିବାହଘର ହୁଏ, ସେଇଭଳି ହୁଏ। ଏ ପରମ୍ପରା ବହୁତ ଦିନ ଧରି ଚାଲି ଆସୁଛି। ତ ଆମ ଅଞ୍ଚଳରେ ଏଠିକାର ଯେଉଁ ଓଳକଣା ମେଲଣ, ଯେମିତି ହଜାର ହଜାର ପୁରାଣ ଯୁଗର ମେଲଣ, ସେମିତି ଏ ଅଞ୍ଚଳରେ ଯେତେ ଅନୁଷ୍ଠାନ ଅଛି ସବୁ ପୁରୁଣା। ଏବଂ ଭଦ୍ରେଶ୍ୱର ମହାଦେବ ହେଉଛନ୍ତି ସବୁଠୁ ଅଖଣ୍ଡ ଦେବତା, ଯାହାଙ୍କୁ ଲୋକ ଦର୍ଶନ କଲେ ସବୁ ପାପ ମୁକ୍ତି ପାଇଯାଏ। ତ ଏଇ ପୀଠରେ ଆଜି ଏ ବାହାଘର ହେଉଥିବାରୁ ଏ ଅଞ୍ଚଳର ଲୋକ ଭାରି ଖୁସି।
ମୋ ନାଁ ଅଶୋକ କୁମାର ଦାସ।
ତୁଳସୀ ଦେବୀଙ୍କ ଆଉ ଯେଉଁ ବଳଦେବୀଙ୍କର ବିବାହ ଉତ୍ସବରେ ଆପଣ କ'ଣ ଭୂମିକା ନେଇଛନ୍ତି?
ତୁଳସୀ ଦେବୀ ଆଉ ବଳଦେବଜୀଙ୍କର ବିବାହ ଉତ୍ସବରେ ମୁଁ କନ୍ୟା ପିତାର ଭୂମିକା ଏଠି 10 ବର୍ଷ ନିର୍ବାହ କରୁଛି। ଆମର 2009 ମସିହାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ବର୍ଷ ଆମେ କୋଭିଡ଼ କଟକଣା ନିୟମ ପାଳନ କରି ଖୁବ୍ ସତର୍କତାର ସହିତ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରୁଅଛୁ।
କ'ଣ ଅଛନ୍ତି ଆପଣ, ମାନେ କ'ଣ ଭୂମିକା ନେଇଛନ୍ତି ବିବାହ ଉତ୍ସବରେ?
ବିବାହ ଉତ୍ସବରେ ମୁଁ କନ୍ୟା ପିତାର ଭୂମିକା ନେଇଛି। କନ୍ୟା ପାଇଁ ଯାହା ସବୁ ଦରକାର, ଯେମିତି ବାହାଘର ହୁଏ, ଯେମିତି ଆମେ ଘରେ ସାଧାରଣତଃ ଆମ କନ୍ୟାକୁ ଯେମିତି ବିଦା କରୁଛୁ, ବାହାଘର କରୁଛୁ, ମୁଁ ସେଇଭଳି ହିସାବରେ ବାହାଘର କାର୍ଯ୍ୟ ଏଠି ରୀତିନୀତି ଏବଂ ନିୟମ ଅନୁସାରେ କରାଯାଉଛି।
ପରିଚୟ?
ମୋ ନାଁ ଗଜେନ୍ଦ୍ର ପ୍ରସାଦ ଦାସ। ଆମ ଘରଟା ହେଉଛି ସେଇ ଗୁଡ଼ ଗାଁରେ, ଯେଉଁଠୁ ପ୍ରଭୁ ଆସିଛନ୍ତି। ଏବଂ ଆମେ ଦୀର୍ଘ 2000 ଏଠିକି ଆସିଲୁ। ଚମ୍ପତିପୁରରେ ପ୍ରଥମେ ବିବାହ କାର୍ଯ୍ୟ ହେଉଥିଲା। ଏଠି ବୋଧେ ଏଇ 6 ବର୍ଷ 7 ବର୍ଷ ଭିତରେ ଆମେ ଆସିଛୁ। ଆଉ ମୁଁ ପ୍ରଭୁଙ୍କର ପିତା ଭୂମିକାରେ ଏଠି ଉପନୀତ।
କ'ଣ କହିବେ, ତୁଳସୀ ଦେବୀ ଓ ପ୍ରଭୁ ବଳଦେବଙ୍କ ବିବାହ ଉତ୍ସବ ନେଇ କ'ଣ କହିବେ? ଆପଣ ତ ଭୂମିକା ନେଇଛନ୍ତି।
ଶୁଣନ୍ତୁ, ଇଏ ପୌରାଣିକ ଭିତ୍ତି, ତେଣୁ ୟାର ବହୁ ପ୍ରକାର ଉପାଖ୍ୟାନ ରହିଛି। ଆମେ ଆପଣଙ୍କୁ କ'ଣ ବା କହିବି, ସ୍ୱଳ୍ପ ସମୟ ଭିତରେ କହିପାରିବୁ। ଆଉ ଏଇ କ୍ଷେତ୍ର ଏତେ ଆମକୁ ଆନନ୍ଦ ଦେଇଛି, ଆଉ ତେଣୁ ଆମେ ବି ଭୁଲି ପାରିବୁନି।